Political science, okay. Previous କ୍ଲାସରେ ଆମେ ପଲିଟିକାଲ ସାଇନ୍ସରେ ପଢ଼ିଥିଲେ କିଭଳି କନଷ୍ଟିଟ୍ୟୁସନ ଆମର ତିଆରି ହେଇଥିଲା, ଇଣ୍ଡିଆର କନଷ୍ଟିଟ୍ୟୁସନରେ କେତେଟା ସେକ୍ସନ ରହିଛି, କେତେଟା ଆର୍ଟିକଲ ରହିଛି, ସେସବୁ ବିଷୟରେ ଆମେ ଜାଣିଥିଲେ। ଆଜି ଜାଣିବା କିଛି ଇଭଲ୍ୟୁସନ ଜାଣିବା, ଫ୍ରେମିଂ ଅଫ୍ ଇଣ୍ଡିଆନ କନଷ୍ଟିଟ୍ୟୁସନ। ଭାରତୀୟ ସମ୍ବିଧାନ କିଭଳି ରୂପରେ କାର୍ଯ୍ୟକାରୀ ହେଇଥିଲା, ତାର ପ୍ରୋସିଜିଅର ଗୁଡ଼ିକ କ'ଣ ରହିଥିଲା, ସେସବୁ ବିଷୟରେ ଡିସ୍କସନ କରିବା। In 1935, Indian National Congress, INC, for the first time officially demanded Constituent Assembly. Constituent Assembly need କରିଥିଲା INC, okay. ସେ ଚାହିଁଥିଲା, ଅଫିସିଆଲି ଡିମାଣ୍ଡ କରିଥିଲା କି ଦେଶ ପାଇଁ ଗୋଟିଏ ସମ୍ବିଧାନର ନିର୍ମାଣ କରାଯାଉ, ଯାହା ଦ୍ୱାରା କି କ'ଣ ହେବ, ରୁଲ ରେଗୁଲେସନ କନଷ୍ଟିଟ୍ୟୁସନ ହିସାବରେ ଫଲୋ କରାଯିବ। The demand was finally accepted in principle of British government. Then it was accepted by British government. Demand ଟିକୁ accept କରାହେଇଥିଲା in 1940 ରେ। କେବେ? 1940 ମସିହାରେ ଡିମାଣ୍ଡଟିକୁ ଆକ୍ସେପ୍ଟ କରାଯାଇଥିଲା। What is known as August Offer. ଦେଖନ୍ତୁ, କ'ଣ ଆସିଥିଲା ନା ଗୋଟେ ଅଗଷ୍ଟ ଅଫର ଆସିଥିଲା। ସେଇ ଅଗଷ୍ଟ ଅଫରରେ କ'ଣ ରହିଛି, ସେଇ ସବୁ ବିଷୟରେ ଜାଣିବା। 1942, ଷ୍ଟାଫର୍ଡ କ୍ରିପ୍ସ ଯିଏ ଥିଲେ, a member of cabinet, came to India. India ଆସିଥିଲେ, ଗୋଟେ ପ୍ରପୋଜାଲ ନେଇକି ଆସିଥିଲେ। କ'ଣ ଥରେ ପ୍ରପୋଜାଲ ଦେଇଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ଯୋଉଟା କି କୁହା ହେଇଥିଲା କି ଯଦି ବିଶ୍ୱଯୁଦ୍ଧ ସମୟରେ ଭାରତ ଯଦି ହେଲ୍ପ କରେ ୟୁରୋପକୁ, ବ୍ରିଟିଶ ମାନଙ୍କୁ ଯଦି ହେଲ୍ପ କରେ, ଦେନ୍ ତାଙ୍କୁ ଯାହା ଯାହା ସେମାନେ କ୍ରାଇଟେରିଆ ଦେବେ, ଇଣ୍ଡିଆର କ୍ରାଇଟେରିଆ ଅନୁସାରେ ସବୁ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ କରାହବ। ବଟ୍ ସେଗୁଡ଼ିକ ସେମାନେ କିଛି ରୁଲ୍ ଫଲୋ କରିନାହାନ୍ତି। ସୋ ବର୍ତ୍ତମାନ ସେ ଆଉଥରେ ସେକେଣ୍ଡ ୱାର୍ଲଡ ୱାର ଟାଇମ୍ରେ ଆଉଥରେ ପ୍ରପୋଜାଲ ନେଇକି ଆସିଛନ୍ତି। କିଏ? ଷ୍ଟାଫର୍ଡ କ୍ରିପ୍ସ ପ୍ରପୋଜାଲ ନେଇକି ଆସିଛନ୍ତି 1942ରେ, ହେଲା କି? Government on the framing of an independent constitution to be added. ଦେଖନ୍ତୁ, ପ୍ରପୋଜାଲଟା ଯୋଉ ସେ ନେଇକି ଆସିଥିଲେ, ଅଗଷ୍ଟ ଅଫର ତାକୁ କୁହାଯାଏ, ହେଲା କି? ତ ସେଇ ଯୋଉ ଷ୍ଟାଫର୍ଡ କ୍ରିପ୍ସଙ୍କ ଦ୍ୱାରା ଯୋଉ ପ୍ରପୋଜାଲଟା ଆସିକି ପହଞ୍ଚିଥିଲା ଇଣ୍ଡିଆରେ କି ତାଙ୍କୁ ୱାର୍ଲଡ ୱାର ଟୁରେ ହେଲ୍ପ କରିବା ପାଇଁ କି, ଯୋଉଟା କି ରିଜେକ୍ଟ କରାହେଇଯାଇଥିଲା। ରିଜେକ୍ଟ କରିବାର କାରଣ ହେଉଛି ସେମାନେ ୱାର୍ଲଡ ୱାର ୱାନ୍ ଟାଇମ୍ରେ ଯୋଉ ପ୍ରମିସ୍ କରିଥିଲେ, ସେଇଟା ସେ ଫଲୋ କରିନାହାନ୍ତି। ସୋ ଯଦି ସେକେଣ୍ଡ ଟାଇମ୍ ତାଙ୍କୁ ଯଦି ପୁଣି ଆଉଥରେ ମୌକା ଦିଆଯାଏ, ସେ ତାର ଫାଇଦା ଉଠେଇବେ ଏବଂ ସେମାନେ କ'ଣ ନିଜ କଥା ରଖିକି କାମ କରନ୍ତି ନାହିଁ। ସେମାନେ କଥା ଗୋଟେ କୁହନ୍ତି, କାମ ଗୋଟେ କରନ୍ତି। ସୋ ତାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରାହେଲା ନାହିଁ। ଓକେ, କନଷ୍ଟିଟ୍ୟୁସନ।